ଆପଣ ଜି କଳିଙ୍ଗ କହୁନ୍, ଅର୍ଗସ କହୁନ୍, ନକ୍ଷତ୍ର କହୁନ୍, ଆପଣ ଯେନ୍ ବି କନକ କହୁନ୍, ଯେନ୍ ବି ଟିଭି ଅଛନ୍, ସବୁ ଟିଭିରେ ଆପଣମାନେ ଦେଖୁଥିବେ, ସବୁ ପେପର ଆପଣମାନେ ପଢୁଥିବେ ଯେ ଫ୍ରଣ୍ଟ ପେଜ ନ୍ୟୁଜ୍ ହେଇଛେ ଯେ ସୁଶାନ୍ତ ସିଂ ନିଜେ କାରରେ ଯାଇକି ସେଠୁ ଉତରୁଛନ୍।
ଭଟଲି ବିଧାୟକ ସୁଶାନ୍ତ ସିଂହଙ୍କୁ ଗିରଫ କର, ଗୁଣ୍ଡାଗର୍ଦ୍ଦି ବନ୍ଦ କର। ତୁରନ୍ତ ଆମ୍ବାଭନା ଥାନା ଭଙ୍ଗାରୁଜା ଘଟଣାରେ ଜଡ଼ିତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କର।
ସୁଶାନ୍ତ ସିଂଙ୍କୁ ଗିରଫ କର, ଗିରଫ କର, ଗିରଫ କର। ସୁଶାନ୍ତ ସିଂଙ୍କୁ ଗିରଫ କର, ଗିରଫ କର। ସୁଶାନ୍ତ ସିଂଙ୍କୁ ଗିରଫ କରି ଆମର ଦାବି, ଆମର ଦାବି, ଆମର ଦାବି।
ଏଭଳି ନାରାବାଜି ଓ ଦାବି ନେଇ ବୁଧବାର ବରଗଡ଼ ବିଜେପି ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ସହ ଗଣଧାରଣା ଦିଆଯାଇଥିଲା। ଆମ୍ବାଭନା ଥାନା ଭଙ୍ଗାରୁଜା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ଭଟଲି ବିଧାୟକ ସୁଶାନ୍ତ ସିଂହଙ୍କ ନାଁରେ ମାମଲା ରୁଜୁ କରି ତୁରନ୍ତ ତାକୁ ଗିରଫ କରିବା ଦାବି ନେଇ ବିଜେପି ପକ୍ଷରୁ ବରଗଡ଼ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଜେପି ପକ୍ଷରୁ ସହରର ନିଶମଣି ସ୍କୁଲ ପଡ଼ିଆରୁ ଏକ ରାଲି ବାହାରି ଏସ୍ପି ଅଫିସରେ ପହଞ୍ଚି ସେଠାରେ ଗଣଧାରଣା ଓ ପ୍ରତିବାଦ ସଭା କରାଯାଇଥିଲା। ପୋଲିସ ଶାସକ ଦଳର ହାତ ବାରିଶ ସାଜିଛି। ଜିଲ୍ଲାରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଲାଣି। ନିଶା କାରବାର ବୃଦ୍ଧି ପାଉଛି। ଜନତାଙ୍କ ସୁରକ୍ଷା ପାଇଁ ନିଯୁକ୍ତ ପୋଲିସ ଆଜି ନିଜେ ଅସୁରକ୍ଷିତ। ଆମ୍ବାଭନା ଥାନା ଭଙ୍ଗାରୁଜା ଘଟଣାରେ 6 ଜଣଙ୍କୁ ଗିରଫ ପରେ ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ କାହିଁକି ଗିରଫ କରୁନାହିଁ? ଭଟଲି ବିଧାୟକ ସୁଶାନ୍ତ ସିଂହଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ନେଇ ଏସ୍ପି ଅଫିସ ସମ୍ମୁଖରେ ବିଜେପି ପକ୍ଷରୁ ବରଗଡ଼ ସାଂସଦ ସୁରେଶ ପୂଜାରୀ, ରାଜ୍ୟ ସମ୍ପାଦକ ଇରାଶିଷ ଆଚାର୍ଯ୍ୟ, ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ପ୍ରମୁଖ ଆନ୍ଦୋଳନରେ ସାମିଲ ହୋଇଥିଲେ।
ମୂଳ ବିଷୟ ତ ହେଲା ଯେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଗୋଟିଏ ସମୟରେ ମାଓବାଦୀମାନେ ଥାନା ଆକ୍ରମଣ କରୁଥିଲେ, ଜିନିଷପତ୍ର ଭାଙ୍ଗି ଦେଉଥିଲେ, ପୋଲିସକୁ ମୃତାହତ କରାଉଥିଲେ ଏବଂ ଅସ୍ତ୍ରଶସ୍ତ୍ର ଲୁଟିକି ନେଉଥିଲେ। ବରଗଡ଼ର ପାଇକମାଲ ପୋଲିସ ଷ୍ଟେସନ ମଧ୍ୟ ଗୋଟିଏ ସମୟରେ ଏଭଳିଆ ମାଓବାଦୀମାନଙ୍କର ଶିକାର ହେଉଥିଲା। କିନ୍ତୁ ଓଡ଼ିଶାର ଇତିହାସରେ ଗୋଟିଏ ରାଜନୈତିକ ଦଳ, ସେଟା ପୁଣି କ୍ଷମତାରେ ଥିବା ରାଜନୈତିକ ଦଳ ବିଜୁ ଜନତା ଦଳ, ତାଙ୍କର କର୍ମୀମାନେ ପୋଲିସ ଷ୍ଟେସନକୁ ଯିବେ ଏବଂ ବିଷୟ କ'ଣ ଯେ ନିଶା କାରବାର ସନ୍ଦେହ କରିକରି ପୋଲିସ ରେଡ୍ କଲା। ନିଶା କାରବାରକୁ ନେଇକରି ପୋଲିସ ରେଡ୍ କଲେ ଆହତ କିଏ ହେବ? ଯିଏ ନିଶା କାରବାର ବେପାର କରୁଛି ସେ ଆହତ ହେବ, ସାଧାରଣ ଲୋକ ତ ଆହତ ହେବ ନାହିଁ। ତେଣୁ ପୋଲିସ ଉପରେ ଆକ୍ରମଣ କରିକରି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ପ୍ରମାଣିତ କରିଦେଲେ ଯେ ନିଶା କାରବାରରେ ସେମାନେ ସମ୍ପୃକ୍ତ। ଅତୀତରେ ମଧ୍ୟ ରାଜା ଖାନ, ବିଜୁ ଜନତା ଦଳର ଜଣେ ଆଗ ଧାଡ଼ିର ନେତା ସେ ଅଞ୍ଚଳର, ଯିଏ ଛତିଶଗଡ଼ ଏବଂ ଓଡ଼ିଶାରେ ଅପରେଟ୍ କରୁଛି, ତାର ନାଁରେ ମଧ୍ୟ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଅଛି ନିଶା କାରବାରକୁ ନେଇକରି। ଗୁଡୁ ମୁସଲିମ ମଧ୍ୟ ଗୋଟିଏ ସମୟରେ ଉତ୍ତରପ୍ରଦେଶର ଆତଙ୍କବାଦୀ ଆସିକରି ଏମାନଙ୍କ ଶରଣରେ ସୋହେଲା ଅଞ୍ଚଳରେ 15 ଦିନ ପର୍ଯ୍ୟନ୍ତ ଥିଲା ଏବଂ ପୁଣି ଥାନା ଉପରେ ଆକ୍ରମଣ। ଏସବୁ ଘଟଣା ସୂଚଉଛି ଏବଂ ପ୍ରମାଣିତ କରୁଛି ଯେ ଯେଉଁଟା ଗତକାଲି ପର୍ଯ୍ୟନ୍ତ ମାଓବାଦୀମାନେ କରୁଥିଲେ ଏବଂ ଆଜି ମାଓବାଦ ମୋଟାମୋଟି ସମାପ୍ତ ହେଇଗଲାଣି, କମିଗଲାଣି ଏବଂ ମାଓବାଦୀ ସୁଧୁରିଗଲେଣି। ମାଓବାଦୀ ସୁଧୁରିଲା ବେଳକୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ବହୁ ଜାଗାରେ ମାଓବାଦୀର ଭୂମିକା ନେଉଛନ୍ତି ଏବଂ ମାଓବାଦୀ ଭଳିଆ ଉଚ୍ଚାରଣ ଏବଂ ଆଚରଣ କରୁଛନ୍ତି। ଏବଂ ଏହା କରିବା ଫଳରେ ମୋତେ ଲାଗୁଛି ସାମଗ୍ରିକ ଭାବରେ ବରଗଡ଼ ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଇଏ ଜିଲ୍ଲାର ବଦନାମ କରିଦେଲେ ସେମାନେ। ବରଗଡ଼ରେ କେବେ ଏଭଳିଆ ଅଘଟଣା ବରଗଡ଼ ଜିଲ୍ଲା ଗଠନ ହେବାଠାରୁ କୁହନ୍ତୁ କିମ୍ବା ଅବିଭକ୍ତ ସମ୍ବଲପୁର ଜିଲ୍ଲା ସମୟରେ ମଧ୍ୟ କୁହନ୍ତୁ, କେବେ ଏଭଳିଆ ଅଘଟଣା ଘଟିନି। ମାତ୍ର 6 ଜଣ ଆରେଷ୍ଟ ହେଇଛନ୍ତି, 100 ଲୋକଙ୍କରୁ ଅଧିକ ଲୋକ CCTV ଫୁଟେଜରେ ଆସୁଛି। ତ ସେ ସମସ୍ତଙ୍କୁ ଗିରଫ ହେବା କଥା, ସେମାନଙ୍କୁ ଯିଏ ପ୍ରେରିତ କଲା ସେ ଦିଗଟା ମଧ୍ୟ ତଦନ୍ତ ହେବା କଥା। 307 ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଲାଗିଛି।
ସେମାନଙ୍କୁ କିଏ ପ୍ରେରିତ କରୁଛି ବୋଲି ଆପଣ?
ସେ ତ ଇନଭେଷ୍ଟିଗେସନ୍ କହିବ, ଯଦି ନିରପେକ୍ଷ ଇନଭେଷ୍ଟିଗେସନ୍ ହେବ ବୋଲେ ଜଣାପଡ଼ିବ।
ଆପଣଙ୍କ ଦଳର ବରିଷ୍ଠ ନେତାମାନେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର ପ୍ରତ୍ୟକ୍ଷ ଏଥିରେ ରହିଛି, ହାତ ରହିଛି।
ମୋର ଦଳର ନେତାମାନେ, ମୋର ଦଳର ମୁଁ ତ ଓକିଲ ହିସାବରେ ବି ଏଇଟା କହିବା ପାଇଁ ଚାହିଁଛି ଯେ ବିନା ଯମର ଅଜାଣତରେ ମୃତ୍ୟୁ ହୁଏ ନାହିଁ, ବିନା ପୃଷ୍ଠପୋଷକତାରେ ଏବଂ ବିନା ପ୍ରୋତ୍ସାହନରେ ଅପରାଧ ହୁଏ ନାହିଁ।
ସାଂସଦ ହିସାବରେ କ'ଣ କହିବେ?
ତେଣୁ ଯେଉଁମାନେ ହୁଅନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ଯଦି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୌଣସି ପୋଲିସ ଷ୍ଟେସନରେ ଏଭଳିଆ କାଣ୍ଡ କରିବେ ବୋଲେ ମୋର ସଂସଦ ହିତାରେ ଉତ୍ତରଦାୟିତ୍ୱ ଅଛି ନା ନାହିଁ? ତେଣୁ ପ୍ରତ୍ୟକ୍ଷରେ ହେଉ କି ପରୋକ୍ଷରେ ହେଉ, ଯେଉଁମାନେ ଆମେ ଜନପ୍ରତିନିଧି ଅଛୁ, ଆମର ଦଳର କାର୍ଯ୍ୟକର୍ତ୍ତାମାନଙ୍କର ଆଚରଣର ଉଚ୍ଚାରଣ ତାର ପାଇଁ ଉତ୍ତରଦାୟୀ ଆମେ ନା। ତେଣୁ ସେ ଉତ୍ତରଦାୟୀ ସେ ବିଜୁ ଜନତା ଦଳ ମଧ୍ୟ ନେଉ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଗୃହ ରାଷ୍ଟ୍ରମନ୍ତ୍ରୀ ଗତକାଲି ମିଡ଼ିଆକୁ କହିଛନ୍ତି ଯେ ଏ ଘଟଣା ମୁଁ ଜାଣିନାହିଁ। ଯଦି ଗୃହମନ୍ତ୍ରୀ ଘଟଣା ଜାଣିନାହାନ୍ତି, ଏଡ଼େ ବଡ଼ ଘଟଣା, ତାହେଲେ ଗୃହ ବିଭାଗ କେମିତି ଚାଲିଛି ଅନୁମାନ କରନ୍ତୁ। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଭବିଷ୍ୟତରେ ଯେମିତି ଏଭଳିଆ କାର୍ଯ୍ୟାନୁଷ୍ଠାନ ନ ହେବ ତା ପ୍ରତି ସତର୍କ ଦୃଷ୍ଟି ଦିଆଯାଉ, ଅପରାଧୀମାନେ ଗିରଫ ହୁଅନ୍ତୁ, ଷଡ଼ଯନ୍ତ୍ରକାରୀମାନେ ଗିରଫ ହୁଅନ୍ତୁ। ଏବଂ ଯେଉଁ କାରଣ ପାଇଁ ପୋଲିସ ଉପରେ ଆକ୍ରମଣ ହେଲା, ନିଶା ବେପାର ବରଗଡ଼ରେ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଯୁବକମାନେ ପଥଚ୍ୟୁତ ହେଉଛନ୍ତି, ବାପା ମା ମାନେ ଚିନ୍ତାଗ୍ରସ୍ତ ଅଛନ୍ତି ଏଭଳିଆ ନିଶା ବେପାର ପାଇଁ। ତେଣୁ ନିଶାମୁକ୍ତ ବରଗଡ଼ ଜିଲ୍ଲା ଗଠନ କରିବା ପାଇଁ, ନିଶା ବେପାର କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଥାନା ଉପରେ ଆକ୍ରମଣ କରିଥିବା ଏବଂ ଥାନା ଉପରେ ଆକ୍ରମଣ କରିଥିବା ଲୋକଙ୍କର ପଛରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ଗତ 5 ତାରିଖରେ ଯେଉଁଭଳି ଭାବରେ ଅମ୍ବାଭୋନା ଥାନାକୁ ଭାଙ୍ଗିରୁଜି ଦିଆଗଲା, ଯେତେବେଳେ ପୋଲିସ ନିଶା କାରବାର ସନ୍ଦେହ ନେଇ ତାମଦେଇ ରେଡ୍ କଲା, ସେତେବେଳେ ବିଜୁ ଜନତା ଦଳର କର୍ମୀମାନେ ପ୍ରତ୍ୟକ୍ଷ ଭାବରେ ଆସି କାହା ଇଙ୍ଗିତରେ ଭାଙ୍ଗିଲେ ଏବଂ ଯାହା ଗଣମାଧ୍ୟମ ସୂଚନା ଦେଉଛି ଏବଂ ସୁଶାନ୍ତ ସିଂ ନିଜେ ସ୍ୱୀକାର କରିଛନ୍ତି ଯେ ସେ ଜାଗାରେ ସେ ମଧ୍ୟ ଥିଲେ ଏବଂ ଗଣମାଧ୍ୟମରେ ମଧ୍ୟ CCTV footage ମଧ୍ୟ ଦେଖାଯାଉଛି। କାହିଁକି ସୁଶାନ୍ତ ସିଂ ବିରୁଦ୍ଧରେ ଏପର୍ଯ୍ୟନ୍ତ କେସ୍ ଦର୍ଜ କରାଗଲା ନାହିଁ? କାହିଁକି 102 ଜଣଙ୍କ ନାଁରେ ଏତଲା ଥିଲେ ମଧ୍ୟ ପୋଲିସ 6 ଜଣଙ୍କୁ ଗିରଫ କରିଛି? କାହିଁକି ଭଟଲି ବିଧାନସଭାରେ ଏଭଳି ଘଟଣା ବାରମ୍ବାର ଘଟୁଛି? କାହିଁକି ଥାନା ଭଙ୍ଗାରୁଜା ପର୍ଯ୍ୟନ୍ତ ଗଲା? ଏବଂ କେବଳ ଅମ୍ବାଭୋନା ପାଇଁ ନୁହେଁ, ସାରା ବରଗଡ଼ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।